ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଭଦ୍ରକ ଭଣ୍ଡାରିପୋଖରୀରୁ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଭଦ୍ରକ ଭଣ୍ଡାରିପୋଖରୀରେ ଗର୍ଭବତୀଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଛି। ନପଙ୍ଗ କବିସାଇ ନିକଟ ରାସ୍ତା ପାର୍ଶ୍ୱରୁ ମୃତଦେହ ଉଦ୍ଧାର କରାଯାଇଛି। ଗର୍ଭବତୀଙ୍କୁ ହତ୍ୟା ପରେ ଫିଙ୍ଗିଦେଲେ। କିଛି ମାସ ତଳେ ପ୍ରେମ ବିବାହ ସେ କରିଥିଲେ। ନପଙ୍ଗ କବିସାଇ ନିକଟ ରାସ୍ତା ପାର୍ଶ୍ୱରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭଣ୍ଡାରିପୋଖରୀ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିଏ ହତ୍ୟା କଲା, କ'ଣ କାରଣ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କ'ଣ ଇଏ ଘଟଣା, କିଏ ତାଙ୍କୁ ହତ୍ୟା କଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କେମିତି ଚାଲିଛି?
ମୁକେଶ, ଦେଖନ୍ତୁ, ଭଣ୍ଡାରିପୋଖରୀ ଥାନା ଯୋଉ ଥାନା ଅନ୍ତର୍ଗତ ନପଙ୍ଗ ଗାଁରେ ଘଟିଛି ଅଭାବନୀୟ ଘଟଣା, ଯାହା ପ୍ରାଥମିକ ପୋଲିସର ତଦନ୍ତରୁ ସୂଚନା ମିଳିଛି। ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ନପଙ୍ଗ ଗାଁରେ ସିପନ ଦାସ ବୋଲି ଜଣେ ଟ୍ରାକ୍ଟର ଡ୍ରାଇଭର ଅଛନ୍ତି। ସେ ଡ୍ରାଇଭର ପୂର୍ବରୁ ଜଣକୁ ମହିଳାଙ୍କୁ ଜଣେ ମହିଳାଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ପରିବାର ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ମାଳଦା ଅଞ୍ଚଳର ଜଣେ ତପସ୍ୱିନୀ ଦାସ ବୋଲି ଜଣେ ଯୁବତୀଙ୍କ ସହିତ ତାଙ୍କର ଦୀର୍ଘ ବର୍ଷ ଏକ ବର୍ଷ ପୂର୍ବେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ତାଙ୍କ ନିଜ ସ୍ତ୍ରୀକୁ ପୂର୍ବରୁ ବିବାହ ହେଇଥିବା ସ୍ତ୍ରୀକୁ ନ ଜଣେଇ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ ମଧ୍ୟ କରିଥିଲେ ଏବଂ ବିବାହ କରି ଯାଜପୁର ଟାଉନରେ ରଖିଥିବାର ଯାହା ସୂଚନା ମିଳିଛି। ଏବଂ ଏକ ବର୍ଷ ଧରି ତାଙ୍କର ସେ ଯାଜପୁରରେ ରଖିଥିଲେ, କିନ୍ତୁ ଗତକାଲି ସେ ଯାଜପୁରରୁ ତପସ୍ୱିନୀକି ଧରି ତାଙ୍କ ନିଜ ଘରକୁ ଆସିଥିଲେ ନପଙ୍ଗକୁ। ଏଠି ଯୋଉ ତାଙ୍କର ପୂର୍ବ ସ୍ତ୍ରୀ ସେଠି ଥିଲେ, କୌଣସି ଘଟଣାକୁ ନେଇ କିଛି ବିବାଦ ଲାଗିଯାଇଥାଇପାରେ, ଯାହା ସୂଚନା ମିଳୁଛି ପୋଲିସ ନିକଟରୁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ କଣ ଘଟିଛି, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା। ଗତକାଲି ସେ ଆସିଥିଲେ, ଆଜି ତାଙ୍କର ସକାଳୁ ଗାଁ ମୁଣ୍ଡରେ ତାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ମୃତଦେହ ଉଦ୍ଧାର ହେଇଥିବା ବେଳେ ସେ ଗର୍ଭବତୀ ଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ପୋଲିସ ଭଣ୍ଡାରିପୋଖରୀ ପୋଲିସ ଥାନା ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶବକୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ କରିବେ ଶବ ବ୍ୟବଚ୍ଛେଦ ପାଇଁ ଏବଂ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା କଣ ରହିଛି, କାହିଁକି ସେ ତାଙ୍କର ମୃତ୍ୟୁ ଘଟିଲା, କି ହତ୍ୟା କରାଯାଇଛି କି ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି ଗର୍ଭବତୀ ଅଛନ୍ତି, ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ପୋଲିସର ତଦନ୍ତ ପରେ ଜଣାପଡୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏହାର ଭିତରେ ଆପଣ ଟିଭି ସ୍କ୍ରିନ୍ରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ରାସ୍ତା ପାର୍ଶ୍ୱରେ ତାଙ୍କର ମୃତଦେହ ପଡ଼ି ରହିଛି।
ତାଙ୍କର ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି ନା ସେ ସବୁ ଅଛନ୍ତି, ପଳେଇଛନ୍ତି।
କିଛି ମାସ ତଳେ ପ୍ରେମ ବିବାହ କରିଥିଲେ, ଯେ କିଛି ପାରିବାରିକ କଳହ ରହିଥିଲା କି, କିଏ ତାଙ୍କୁ ହତ୍ୟା କରିଛି, ବର୍ତ୍ତମାନ ସମୟରେ କାରଣ କ'ଣ ହତ୍ୟାକାଣ୍ଡ ପଛର, ସେ ସମ୍ପର୍କରେ ପୋଲିସ ମଧ୍ୟ ତନାଘନା ଜାରି ରଖିଛି।
ତାଙ୍କର ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି ନା ସେ ସବୁ ଅଛନ୍ତି, ପଳେଇଛନ୍ତି।